ସରକାର, ଗଭର୍ଣ୍ଣମେଣ୍ଟ ଯେଉଁ ଏଇ ରୁଲ୍ଟା ବାହାର କରିଛି, ବହୁତ ଭଲ ରୁଲ୍ ବାହାର କରିଛି, କାହିଁକିନା ବହୁତ କଲେଜରେ ଆମେ ଦେଖିଲୁଣି ବହୁତ ରାଗିଂ ହେଉଛି, ବହୁତ କେସ୍ ହେଉଛି, ଗୋଟେ ଗୋଟେ ଜୀବନ ପଳାଉଛି। ତ ଏଇଟା କୋଉ ଛୋଟ କଥା ନୁହେଁ। ତ ସେଥିପାଇଁ କି ସବୁ ପିଲା ତ ସାହସୀ ନୁହନ୍ତି ନା ଯେ ଆମେ ଗୋଟେ କହିଦେବୁ କି କ'ଣ କରିଦେବୁ, ସେ ସମସ୍ତେ ସାହସୀ ନୁହନ୍ତି। ଏକ୍ଜାମ୍ପଲ୍, ବିଜେବି କଲେଜର ରାଗିଂ କେସ୍ ଏବେ ରିସେଣ୍ଟଲି ଗଲା, ତ ଆମେ ଦେଖିଲୁ। ସେ ଯାହା ବି ହଉ, ସବୁ ଇନଷ୍ଟିଟ୍ୟୁସନ୍, ସବୁ ସ୍କୁଲ, ସବୁ ହଷ୍ଟେଲ, ସବୁ ୟୁନିଭର୍ସିଟିରେ ଯେତେକ ହଷ୍ଟେଲ ରହୁଛି, ଯେଉଁ ଦୂର ଦୂରାନ୍ତରୁ ପିଲାମାନେ ଆସିକି ପାଠ ପଢ଼ୁଛନ୍ତି, ସେଥିପାଇଁ ଏସବୁ ରୁଲ୍ଟା ବାହାର କରିବା ଠିକ୍ ଅଛି। ଗଭର୍ଣ୍ଣମେଣ୍ଟ ଏ ରୁଲ୍ ବାହାର କରିଛି, ବହୁତ ଠିକ୍ ଅଛି। ଆଉ ଗଭର୍ଣ୍ଣମେଣ୍ଟର ଏଇଟା ବି ଗୋଟେ କରିବାର ଅଛି ଆଗକୁ, ଏମିତି ଗୋଟେ ଆଇନ, ଦଣ୍ଡବିଧାନ ଗୋଟେ ଆଇନ ବାହାର କରୁ, ଯେମିତିକି ରାଗିଂ ଗୋଟେ ଜଣେ ଭାବିବା ପୂର୍ବରୁ ସହିତ ଭାବିବ ଗୋଟେ ପିଲାକୁ ଆମେ କେମିତି ଗୋଟେ କୋଅପରେସନ୍ ଦରକାର। ସିନିୟର୍ସ ମାନେ ଯେଉଁ ରାଗିଂ କରୁଛନ୍ତି, ତାର ଗୋଟେ କୋଅପରେଟିଭ୍ ଦରକାର। ଆମ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ ହିସାବରେ ମୁଁ କହିବି ଯେ ଆମ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଏମିତି କେବେ ବି ହେଇନି ରାଗିଂ। ଆମର ସିନିୟର୍ସ ମାନେ ବହୁତ କୋଅପରେଟିଭ୍, ଟିଚର୍ସ ମାନେ ବି ବହୁତ କୋଅପରେଟିଭ୍। ଆଉ ସବୁ ଇନଷ୍ଟିଟ୍ୟୁସନ୍, ସବୁ ୟୁନିଭର୍ସିଟି ମାନଙ୍କର ଟିଚରମାନଙ୍କୁ ବି ଅନୁରୋଧ, ସମସ୍ତେ କୋଅପରେଟିଭ୍ ହେବା ଦରକାର, କାରଣ ପିଲାମାନେ ବହୁତ ଦୂରରୁ ଆସିକି ପାଠ ପଢ଼ୁଛନ୍ତି। ବାପା ମା ମାନେ ଯେଉଁ ଅଣ୍ଡରଟେକିଂ ଲେଖିବେ, ସେଠି ପିଲାମାନେ ବି ସାଇନ୍ କରିବେ ଯେ ନିଜେ ସେମାନେ ବାପା ମା ତ ଅଣ୍ଡରଟେକିଂ ଲେଖିବେ, ନିଜେ ସାଇନ୍ ମାରିକି ଯିବେ ଯେ ମୋ ପିଲା ରାଗିଂ କରିବନି, କିନ୍ତୁ ତାଙ୍କ ନିଜ ପିଲାମାନେ ବି ସାଇନ୍ କରିବେ ଯେ ନା ନା, ମୁଁ ରାଗିଂ କରିବିନି। ନିଜ ନାଁ ସହିତ ନିଜେ ସାଇନ୍ ଗୋଟେ ମାରିକି ଯିବେ ଯେ ନା, ରାଗିଂ କରିବେନି। ଆଉ ଖାଲି ସାଇନ୍ ମାରିଦେଲେ ତ ହେଇଯିବନି, କାରଣ ସାଇନ୍ଟା ବି ଗୋଟେ ଛୋଟ କଥା କହିବାକୁ ଗଲେ। କିନ୍ତୁ ସେକେଣ୍ଡ କଥା ବି ଏଇଆ ବି ଯେ ଆଇନ ବି ଗୋଟେ ତାକୁ ନେଇକି ପୁରା ପ୍ରପରଲି ତାକୁ ହିଁ ରାଗିଂ କେସ୍କୁ ନେଇକି ଗୋଟେ ଆଇନ ବାହାର କରିବା ଦରକାର। ଆମ ଷ୍ଟୁଡେଣ୍ଟ ମାନେ କେହି ରାଗିଂ କରିବୁ ନାହିଁ।
ସରକାର ଯେଉଁ ନିୟମ ବର୍ତ୍ତମାନ ଆଣିଛନ୍ତି, ଟିକେ ଲେଟ୍ ହେଇଯାଇନି କୋଉଠି ନା କୋଉଠି?
ଲେଟ୍ ହେଇଯାଇଛି, କିନ୍ତୁ କ'ଣ କରିବା, ଏଇସବୁ ଜିନିଷ ତ ଲେଟ୍ ତ ହେଇଯାଇଛି। କାରଣ ମାନେ କେମିତି କହିବାକୁ ଗଲେ ଦେଖନ୍ତୁ, ରାଗିଂ ଏତେ ହେଲା ପରେ ଯାଇକି ଏଇ ରୁଲ୍ଟା ଏବେ ବାହାରିଲା, ଯେଉଁଟାକି ଆଗରୁ ବାହାର କରିବାର ଥିଲା। କାରଣ ଆଗରୁ ବାହାରିଥିଲେ ହୁଏତ କିଛିଟା ଜୀବନ ଆମେ ବଞ୍ଚେଇ ପାରିଦେଇଥାନ୍ତୁ, କିଛିଟା ଜୀବନ ବଞ୍ଚେଇ ଯାଇପାରିଥାନ୍ତା। ପିଲାମାନଙ୍କର ମନରେ ସାହସ ଆସୁନି, ପିଲାମାନେ କେତେ ଡିପ୍ରେସନରେ ପଳାଉଛନ୍ତି। ସବୁ ପିଲା ତ ସାହସୀ ନୁହେଁ ନା, ସବୁ ପିଲାମାନେ ତାଙ୍କ ବାପା ମାଆଙ୍କୁ ବି କିଛି କହିପାରୁନାହାନ୍ତି।
ସରକାରଙ୍କ ଏ ଆଇନକୁ କେତେ ଦୂର ଗ୍ରହଣ କରୁଛନ୍ତି?
ଆମେ ଦେଖନ୍ତୁ ଟୋଟାଲ୍ 100% ହିଁ ଗ୍ରହଣ କରିବୁ, କାହିଁକି ନା ଆମେ ଷ୍ଟୁଡେଣ୍ଟ ହିସାବରେ 100% ଗ୍ରହଣ କରିବୁ ଏଥିପାଇଁ କି କାରଣ ଏଇ ରୁଲ୍ଟା ବାହାର କରିଛି, ତାଙ୍କ ବାପା ମା ମାନେ ଆଡ଼ମିସନ୍ ଟାଇମିଂରେ ହିଁ ସବୁ ଆଡ଼ମିସନ୍ ହଉ କି ଯେକୌଣସି ବି ହଉ, ସେମାନେ ନିଜେ ଆସି ଗୋଟେ ପୁରା ଟୋଟାଲ୍ ୱେବସାଇଟ୍ରେ ଅନଲାଇନ୍ରେ ବି ଫର୍ମ ଫିଲ୍ଅପ୍ ହେଉଛି, ସେ ଅଣ୍ଡରଟେକିଂ ଲେଖିବେ, ଫିଜିକାଲିରେ ବି ଆସିକି ଏଠି ଅଣ୍ଡରଟେକିଂ ଲେଖିବେ। ଯଦି ଅନଲାଇନ୍ରେ ନ ହେଇପାରୁଛି, ସେମାନେ ଅଣ୍ଡରଟେକିଂ ଲେଖିବେ ଯେ ଆମ ପିଲାମାନେ ତାଙ୍କ ନାଁ ସହିତ ଲେଖିବେ, ଆମ ପିଲାମାନେ ରାଗିଂ କରିବେନି। ଆଉ ପିଲାମାନଙ୍କୁ ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ବି ଅନୁରୋଧ, ସେମାନେ ବି ଗୋଟେ ଅଣ୍ଡରଟେକିଂ ଲେଖିବେ ଯେ ଆମେ ରାଗିଂ କରିବୁ ନାହିଁ।